କେୟାର ୟୁ ପ୍ରୋ ଫିଟନେସ୍ ଜିମ୍ ଉଦ୍ଘାଟିତ। ଢେଙ୍କାନାଳ ସହରରେ ଥିବା କେୟାର ୟୁ ଜିମ୍କୁ ନୂତନକରଣ କରାଯାଇ ନୂଆ ଜିମ୍ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନ ଉତ୍ସବରେ ଓଡ଼ିଶାର ସୁପୁତ୍ର ତଥା ବଡି ବିଲ୍ଡିଂ ଜଗତର ସୁପରିଚିତ ବ୍ୟକ୍ତିତ୍ୱ ପ୍ରତିହାରୀ ବ୍ରଦର୍ସ ପଙ୍କଜ ପ୍ରତିହାରୀ, ସତ୍ୟଜିତ ପ୍ରତିହାରୀ, ଲକ୍ଷ୍ମୀନାରାୟଣ ପ୍ରତିହାରୀ ଯୋଗଦେଇ ଜିମ୍କୁ ଉଦ୍ଘାଟନ କରିଥିଲେ। ଉନ୍ନତମାନର କୌଶଳ ସାଙ୍ଗକୁ ଅତ୍ୟାଧୁନିକ ମେସିନ୍ ରଖାଯାଇଛି ଏବଂ ଗୋଟେ ସୁସ୍ଥ ଓ ସୁନ୍ଦର ଚେହେରା ପାଇଁ ଜିମ୍ର ଆବଶ୍ୟକ ରହିଛି ବୋଲି କହିଛନ୍ତି ସତ୍ୟଜିତ ପ୍ରତିହାରୀ।
ନମସ୍କାର, ମୋ ନାଁ ସତ୍ୟଜିତ ପ୍ରତିହାରୀ। ମୁଁ ଗୋଟେ ଫିଟନେସ୍ ଇନଫ୍ଲୁଏନ୍ସର ଏବଂ ଆଜ୍ ଏ ବଡି ବିଲ୍ଡର ମୁଁ ଗତ 20 ବର୍ଷ ଫିଟନେସ୍ ଫିଲ୍ଡ ସହିତ ସଂଶ୍ଳିଷ୍ଟ। ଫିଟନେସ୍ ବିଷୟ କହିବାକୁ ଗଲେ ମାନସିକ, ଶାରୀରିକ, ମେଣ୍ଟାଲ ଫିଟନେସ୍, ଫିଜିକାଲ ଫିଟନେସ୍ ଏବଂ ସୋସିଆଲ ଫିଟନେସ୍, ଏଇଟା ବହୁତ ଦରକାର।
ଏହି କରୋନା ମହାମାରୀ ସମୟରେ ରୋଗ ପ୍ରତିରୋଧକ ଶକ୍ତି ନିହାତି ଆବଶ୍ୟକ ଏବଂ ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଜିମ୍ର ବହୁତ ଭୂମିକା ରହିଛି। ତେବେ ସରକାର ଯଦି ଜିମ୍ ପାଇଁ ସାହାଯ୍ୟ ଓ ସହଯୋଗ କରନ୍ତେ, ତେବେ ବହୁତ ଭଲ ହୁଅନ୍ତା ବୋଲି ଜିମ୍ର କର୍ମକର୍ତ୍ତା ଷ୍ଟାଲିନ ମହାନ୍ତି ମତ ପ୍ରକାଶ କରିଛନ୍ତି।
ଷ୍ଟାଲିନ ମହାନ୍ତି, କେୟାର ୟୁ ପ୍ରୋ ଫିଟନେସ୍, ଢେଙ୍କାନାଳ। ତ ମୁଁ କହିବା ପାଇଁ ଚାହୁଁଛି, ବର୍ତ୍ତମାନ ଜେନେରେସନ୍ ଯାହା ନିଡ୍ କରୁଛି ଆଉ ବର୍ତ୍ତମାନ ଦୈନନ୍ଦିନ ଜୀବନରେ ଆମେ ବଞ୍ଚି ରହିବାକୁ ହେଲେ ଆମକୁ fitness is most important. So ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏକ୍ସରସାଇଜ୍ କରନ୍ତୁ, ଜିମ୍ ଯାଆନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ। ତ ମୁଁ କହିବା ପାଇଁ ଚାହୁଁଛି, ମୁଁ ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛି ଆପଣଙ୍କ ସୋସିଆଲ ମିଡ଼ିଆ ଥ୍ରୁରେ, ବର୍ତ୍ତମାନ ଫିଟନେସ୍, ବର୍ତ୍ତମାନ ଜେନେରେସନକୁ ଫିଟନେସ୍ର ନିଡ଼୍ସ ବହୁତ ଅଧିକ। ତ ଯଦି ସରକାର ଫିଟନେସ୍ ଆଉ ଜିମ୍କୁ ଟିକେ ଫୋକସ୍ କରନ୍ତେ, ତ ଆଜିର ପିଢ଼ି ଇନ୍ ଫ୍ୟୁଚର୍ ହେଇପାରନ୍ତା ବୋଲି ମୁଁ ଚିନ୍ତା କରୁଛି। ଏବଂ ଆମ ଜିମ୍ର ଯେଉଁ ଇନାଗୁରେସନ୍ ହେଲା, ଯେଉଁମାନେ ଆମ ଓଡ଼ିଶା ମାଟିର ସୁନାମଧନ୍ୟ ବଡି ବିଲ୍ଡର୍ସ ଯେଉଁମାନେ ଆମ ଜିମ୍କୁ ଆସିଥିଲେ, ମିଷ୍ଟର ପଙ୍କଜ ପ୍ରତିହାରୀ, ମିଷ୍ଟର ସତ୍ୟଜିତ ପ୍ରତିହାରୀ, ମିଷ୍ଟର ଲକ୍ଷ୍ମୀ ନାରାୟଣ ପ୍ରତିହାରୀ ଭାଇଙ୍କୁ ଆମେ ଅଶେଷ ଅଶେଷ ହୃଦୟରୁ ଧନ୍ୟବାଦ ଦେବା ସହ ଆମେ ଆମ ଟିମ୍, ଆମ କେୟାର ୟୁ ପ୍ରୋ ଫିଟନେସ୍ ଟିମ୍ ତାଙ୍କ ଆଗରେ ଚିର କୃତଜ୍ଞ ହୋଇ ସଦା ସର୍ବଦା ରହିବ। ଧନ୍ୟବାଦ।
ଆଜି ଆମ ପାଇଁ ସୌଭାଗ୍ୟର ଦିନ। ପ୍ରତିହାରୀ ବ୍ରଦର୍ସ ଆମ ପାଖରେ ପହଞ୍ଚିଥିବାରୁ ଆମେ ବହୁତ ଖୁସି ଓ ଢେଙ୍କାନାଳରେ ଏମିତି ଏକ ଜିମ୍ ଯୁବପିଢ଼ିଙ୍କ ପାଇଁ ନିହାତି ଦରକାର ଓ ସମସ୍ତ ଯୁବପିଢ଼ିଙ୍କୁ ସ୍ୱାଗତ କରିଛନ୍ତି କେୟାର ୟୁ ପ୍ରୋ ଫିଟନେସ୍ ଜିମ୍ର ପ୍ରତିଷ୍ଠାତା ଭବସାଗର ମହାପାତ୍ର।
ନମସ୍କାର, ଭବସାଗର ମହାପାତ୍ର ପିଣ୍ଟୁ। ଦେଖନ୍ତୁ, ମାନେ ଜିମ୍ କରିବା ବିଗତ 9 ବର୍ଷ ହେଲା ଆମର ଜିମ୍ ଥିଲା। ଯେହେତୁ ସେଠି ମାନେ ପିଲାଙ୍କ ସଂଖ୍ୟା ଟିକେ ବଢ଼ିଗଲା, ମେସିନ୍ ସଂଖ୍ୟା ବଢ଼ିଗଲା, ତ ଟିକେ କଞ୍ଜଷ୍ଟେଡ଼ ଲାଗିଲା। ତ ଆମେ ପିଲାମାନଙ୍କ ଡିମାଣ୍ଡ ରହିଲା ଯେ ସାର୍, କେମିତି ଇକ୍ୱିପମେଣ୍ଟସ୍, ମାନେ ଆଉ ଟିକେ ଆଡ଼ଭାନ୍ସ ଟେକ୍ନୋଲୋଜିର ଇକ୍ୱିପମେଣ୍ଟସ୍ ଆଣିବା, ତ ଆଉ ଟିକେ ସ୍ପେସ୍ ନେବା। ତ ସେଥିପାଇଁ ଆମେ ଫାଇନାଲି ଚେଷ୍ଟା କରିକି ଆକୁ ନୂଆ ରୂପରେ ଟିକେ ମୋଡ଼ିଫାଏ କଲୁ। ଆଉ ଉଦ୍ଘାଟନ ଗୋଟିଏ ଏଇଟା ହେଉଛି ସବୁଠୁ ମୋ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ଆପଣ ପଚାରିଲେ। ଉଦ୍ଘାଟନ ଦିବସରେ ଆପଣ ସମସ୍ତେ ଜାଣିଥିବେ, ଜାତୀୟ ନୁହେଁ ଅନ୍ତର୍ଜାତୀୟ ସ୍ତରର ବଡି ବିଲ୍ଡର ଯିଏକି ମୋ ଗୁରୁ ଥିଲେ ପଙ୍କଜ ପ୍ରତିହାରୀ, ସତ୍ୟଜିତ ପ୍ରତିହାରୀ, ଲକ୍ଷ୍ମୀନାରାୟଣ ପ୍ରତିହାରୀ, ପ୍ରତିହାରୀ ବ୍ରଦର୍ସ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ, ବୋଧହୁଏ ଫାର୍ଷ୍ଟ ଟାଇମ୍ ପାଇଁ ଢେଙ୍କାନାଳରେ ସେ ତିନି ଭାଇ ଆଜି ଏକାଠି ହେଇଥିଲେ। ୟାଠୁ ସୌଭାଗ୍ୟର ଦିନ ଆଜିଠୁ ମାନେ ମୋର ଆଉ ନାହିଁ। ଆଉ ତାଙ୍କର ଆଶୀର୍ବାଦ, ତାଙ୍କର ଗୋଟିଏ ବ୍ଲେସିଂ ମୋ ପାଇଁ ଏନଫ୍।
ଢେଙ୍କାନାଳ ଜିଲ୍ଲାରେ ଆଜି ନୂତନ କରି ଆରମ୍ଭ ହୋଇଛି କେୟାର ୟୁ ପ୍ରୋ ଫିଟନେସ୍ ଜିମ୍। ଯଦି କହିବା, ପୂର୍ବରୁ ଥିବା କେୟାର ୟୁ ଜିମ୍ ନୂଆ ରଙ୍ଗରେ ଆଉ ନୂଆ ଢଙ୍ଗରେ ସମସ୍ତମାନଙ୍କୁ ଭେଟି ଦେଇଛି ତାର ନୂଆ ଜିମ୍। ଏବଂ କହିବା, ଆଜି ଯେଉଁ ତାର ଉଦ୍ଘାଟନୀ ଦିବସ ରହିଛି, ଯେ ପ୍ରତିହାରୀ ବ୍ରଦର୍ସ ରହିଛନ୍ତି, ସାରା ଓଡ଼ିଶାରେ ଯାହାର ଚର୍ଚ୍ଚା ଏବଂ ସୁନାମ ଅଛି, ସିଏ ଆଜି ଏଠି ଅତିଥି ଭାବରେ ଆସିଥିଲେ ଏବଂ ଯଦି କହିବା ଉଦ୍ଘାଟନ କରିଛନ୍ତି। କହି ରଖିବି, ଢେଙ୍କାନାଳ ଜିଲ୍ଲାରେ ଇଏ ହେଉଛି ପ୍ରଥମ ଜିମ୍ ଯେଉଁଠିକି ପିଲା ନିଜର ଫିଟନେସ୍ କରିବା ସହିତ ରାଜ୍ୟ ସ୍ତରରେ ଏବଂ କହିବା ଯଦି ସର୍ବଭାରତୀୟ ସ୍ତରରେ ମଧ୍ୟ ଖେଳିଛନ୍ତି ଏବଂ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଖେଳି ବହୁ ସୁନାମ ଆଣିଛନ୍ତି ଢେଙ୍କାନାଳ ଜିଲ୍ଲା ପାଇଁ। ଏବଂ କହିବା କି ସୁସ୍ଥ ଶରୀର ପାଇଁ, ବର୍ତ୍ତମାନ କରୋନା ମହାମାରୀ ସମୟରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଜିମ୍ର ଯେମିତି ରହିଛି ଏବଂ କହିବା ଗୋଟେ ସୁନ୍ଦର ଚେହେରା ପାଇଁ ମଧ୍ୟ ଜିମ୍ର ଚାହିଦା ରହିଛି। ତ ନିହାତି ଭାବରେ ଯୁବପିଢ଼ି ଜିମ୍କୁ ଆକର୍ଷଣ ହେଉଛି ଆସୁଥିବା ବେଳେ କେୟାର ୟୁ ପ୍ରୋ ଫିଟନେସ୍ ଜିମ୍ ନୂଆ କରି ଏବଂ ଅତ୍ୟାଧୁନିକ କୌଶଳ ମେସିନ୍ ଦ୍ୱାରା ଜିମ୍ ଆରମ୍ଭ ହୋଇଛି। ତ ନିହାତି ଭାବରେ କହିବା, ଆଗାମୀ ଦିନରେ ସବୁ ଯୁବପିଢ଼ି ଏଠିକି ଆସିବେ ଏବଂ ନିଜର ଗୋଟେ ସୁନ୍ଦର ଚେହେରା ଗଢ଼ିବେ ବୋଲି ଆଶା ଏବଂ ବିଶ୍ୱାସ ରହିଛି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।